ହ୍ୟାଲୋ।
ଏ ନୀଳାଚଳ ସୁପରଫାଷ୍ଟ ଏକ୍ସପ୍ରେସ କେତେବେଳେ ଆସିବ କି?
ଏଇଟା ରେଲୱେ ଷ୍ଟେସନ ନୁହଁ।
ଆଉ କଣଟା ବା?
Radio station.
ଇଲୋ ଇଲୋ ଇଲୋ, ରଙ୍ଗ ନମ୍ବର। କୋଉ ଷ୍ଟେସନ ନଗଉ ନଗଉ କୋଉ ଷ୍ଟେସନ ଲାଗୁଛି?
ସୌରଭ ବାବୁ, ଆପଣଙ୍କ ବୟସ କେତେ ହେଲା?
ବୟସ 62।
62 ବର୍ଷର ଯୁବକ।
ଯୁବକ। ଆଉ କଣ?
କିନ୍ତୁ ଆପଣ ଅଦାଲତ ଭିତରକୁ ପଶିଲା ବେଳକୁ
ବୈଜ୍ଞାନିକ ମାନେ ଏବେ କହିଛନ୍ତି 60ରୁ 80 ବର୍ଷ ହଉଛନ୍ତି ମଧ୍ୟ ବୟସ୍କ ମାନେ।
ଆରେ ସାଙ୍ଗ, କଣ ହେଇଛି ତତେ? କିଏ ମାଇଲା କିରେ?
ଶଳା ସବୁ ସେଇ ଗାର୍ଲଫ୍ରେଣ୍ଡ ରିଚାର୍ଜ ଚକରରେ।
କାହିଁ, ତୁ କଣ ରିଚାର୍ଜ ପଇସା ଦେଲୁନୁ କି?
ଆରେ ନା ରେ, ମୁଁ ଜାଣିନଥିଲି ସେ ଶଳା ରିଚାର୍ଜ ଦୋକାନୀ ତା ଭାଇ ବୋଲି।
ବାଏ ବାଏ, ପୁଣି କାଲି ଦେଖା ହବ। ମୁଁ ତ ମାଗଣାରେ ସବୁଦିନ ଏସି ପବନ ଖାଇ ବୋଲି ATM ଯାଉଥିଲି, ଇଏ ପଇସା ବାଲା ଭାବିକି ପଟିଗଲା।
ଆରେ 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 ଆ ମୋ ସାଥୀରେ ଆ ଚାଲିଆ।
ମୋ ପାଖେ ସବୁଦିନ।
ହଁ, ପାର୍ବତୀ, କୋଉଠି ଅଛୁ? ହଁ, ମୁଁ ରୋଡ଼ରେ ଯାଉଛି, ଏଇ ନ୍ୟାସନାଲ ହାଇକୋର୍ଟରେ। ଗାଡ଼ି ଶୁଭୁନି। ହଁ, ଟ୍ରକଟା ପଳେଇଲା। ହଁ, ଯା। ହଁ, ମୁଁ ପରଦିନ ପହଞ୍ଚିବି। ଗଲେ ତମ ଘରକୁ ତ ଯାଇହେବନି। ତୋ ବାପା ପଳେଇଲାଣି ନା ଅଛି? ହଁ, ସ୍କୁଲ ଖୋଲିଲେ ପଳେଇବ ଆଉ। ହଉ ହଉ।
ଆପଣଙ୍କ ଚରିତ୍ର ଉପରେ ସମସ୍ତେ ଆଙ୍ଗୁଳି ଉଠାଉଛନ୍ତି, ୟା ଜବାବରେ କଣ କହିବେ?
ମୁଁ ସେଇ କଥାଟି କହୁଛି। ଆପଣ ସାର୍, ଆପଣ ବି ଘରେ ଭାତ ଖାଉଥିବେ। ଇଣ୍ଡିଆନ ସାର୍ ରାଇସ୍ ଇଟର। ଭାରତୀୟ ମାନେ ଭାତ ଖାଆନ୍ତି, ଆପଣ ବି ଖାଆନ୍ତି।
ହଁ, ଭାତ।
ଭାଇ, ତମେ ବି ଖାଉଛ, ତମେ ବି ଖାଉଛ। ଡେଲି ଭାତ ଖାଇନି ମୁହଁ ବାନ୍ଧି ଯାଇନି, ସତ କଥା କହିବି।
ଟିକେ କରିଦେ ଉଜାଲା ବଢୁ ଆଗକୁ ମାମଲା ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
Hello, hello.
Hello, hello madam, ଜିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର କି ସେବା କରିପାରେ?
ଆମ ଘର ପାଖ ରାଜ ନମ୍ବର ଦେଇପାରିବ?
ଭାଇ, ତୋ ମୋବାଇଲ ଫୋନ କୋଉ କମ୍ପାନୀର? ଓ, ନୋକିଆ। ଆଉ ତମ ଫୋନ ମୋବାଇଲ କୋଉ କମ୍ପାନୀର? ଭାଇ, ବୁଝିଗଲି।
ସାଙ୍ଗ, ବର୍ଷା ଦିନେ ଗରମ ବହୁତ ବଢିଗଲାଣି ରେ ସାଙ୍ଗ।
ତାହେଲେ କଣ କରିବା?
ଖରା ବେଳେ ଏସି ଆଉ ସନ୍ଧ୍ୟା ବେଳେ
ରହ ରହ, ମୁଁ ଜାଣିଛି, ମୁଁ ଜାଣିଛି।
କଣ କହିଲୁ ଦେଖିବା?
ଟୋକି।
ଟୋକି ନୁହଁ ବେ, ଦେଶୀ ଦେଶୀ।
କହିଦେ ଲଭର ମୁଁ ତୋର କେତେ ନମ୍ବର। ପ୍ରେମଦାତା ପ୍ରେମ କର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡ କୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ଗାର୍ଲ
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
କଣ ଉକୁଣି ଝାଡ଼ିକି ମୋ ଉପରେ ପକେଇବ ନା କଣ?
ନାଇଁ ନାଇଁ ନାଇଁ।
ଆଉ ତମର ଯଦି ରୁପି ହେଇଛି, ତମେ ଯାଉନା ସାପ ନଗେଇବ। ଏଠି ମୋରି ଆଗରେ ଝାଡ଼ି ହଉଛ କଣ?
ବୁଝିପାରୁନ ନା କଣ? ମୋ ଷ୍ଟାଇଲ ବୁଝିପାରୁନ? ମୁଁ କଣ ହେଇଥିବି କୋଉ ସଂସ୍ଥାରେ?
ମୋର ଭାରି ଇଚ୍ଛା ଅଛି ତତେ ଗୋଟେ କିସ୍ ଦେବାକୁ, ତୁ ରାଜି?
ଚିଙ୍ଗାଲାଲା ଚିଙ୍ଗାଲାଲା, ରାଜି।
ରାଜି?
ରାଜି।
ଏ ଶଳା, କଣ କରିବୁ, ରାଜି?
ଆସନ୍ତୁ ପଚାରି ନେବା ଏଇ ମ୍ୟାଡାମ କଣ କହୁଛନ୍ତି। ମ୍ୟାଡାମ, ଆପଣଙ୍କୁ ଯଦି ଗୋଟେ ଦିନ ମୁଖ୍ୟମନ୍ତ୍ରୀ କରାଯାଏ, ଆପଣ ଦେଶର କଣ କରିବେ?
ମୁଁ ଦେଶରେ ଲିପଷ୍ଟିକ୍ ଫ୍ରି କରିଦେବି।
ହଉ, ତମ ଚିନ୍ତାଧାରା ବହୁତ ଉନ୍ନତ। ତମେ କୁହ, ତମେ କଣ କରିବ?
ଦେଶରେ ମେହେନ୍ଦି ଫ୍ରି କରିଦେବି।
ବାহ, ଏଇଭଳିଆ ମୁଖ୍ୟମନ୍ତ୍ରୀ।
ମତେ ଡାଲି ଠିପିଏ ଦେ ଆଉ ପିଆଜ ଫାଳେ ଦେ। ଯାହା ହବ ଚଳେଇଦବା, ଆଉ କଣ କରିବ?
ଫାଳେ?
ମୁଁ ସେଇଆକୁ ସଙ୍ଗେଇ ଦେବି ସଙ୍ଗେ।
ଗୋଟା ଚୋପା ନେଇକିରି ପଳଉନୁ।
କଣ, ମୋ ବୋପା ନା ଦଉଛୁ?
ବୋପା ନା ଦଉଛୁ ବା? ଭୁଲ ହେଇଗଲା। ବୋପା ନା ଦଉଛୁ, ଭୁଲ ହେଇଗଲା।
ବାଟର ବାଟୋଇ ମୁଁ, ବାଟୋଇର ଛାଇ ତୁ, ଛାଇର ଠିକଣା ମୁଁ।
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ।
ଶୁଣ, ମୁଁ କହୁ, ଶୁଣ।
ଶୁଣୁ।
ନା।
ଏ।
ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା।
ସେଇଟା କଣ କହିଲୁ?
ମୁଁ କହି ନାହିଁ।
ବର୍ଷାକୁ ନେଇକି ଗୋଟେ ବାକ୍ୟ ଗଠନ କଲ।
ବର୍ଷାକୁ ନେଇ ବାକ୍ୟ ଗଠନ? ହଁ, ବାହାରେ ବର୍ଷା ହଉଛି, ମୁଁ ଅନୁଭବ କରିପାରୁଛି।
ଅନୁଭବ କରୁଛ?
ଆଜ୍ଞା।
କାଇଁ ରିଆ କରୁନ?
ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ ଛାତିରେ।
ଯେବେଠୁ ତୋର ଲାଗିଲା ପ୍ରେମ ଦାଗ।
ମେଘରେ ଆଜି ବରସେ ମହକା କରା।
ଏ ଜଟିଆ ଭାଇ, ତେମେ?
ହଁ ଲୋ ଶାନ୍ତି ଅପା, ଆମ୍ଭେ।
ତମେ ମତେ ଅପା କଣ ପାଇଁ ଡାକୁଛ?
ତୁ କାହିଁ ମତେ ଭାଇ ବୋଲି ଡାକିଲୁ?
ଆଉ କଣ ଡାକିବି କହୁନ?
କାହିଁକି? ହଇଏ ହେଇଟି ଶୁଭୁଛି ନା ମଲା ମୋର।
ये जो लड़कियों के बाल होते हैं, वो लड़कों को फंसाने के जाल होते हैं। ये चूसते हैं खून लड़कों के कलेजों से, इसीलिए इनके होठ इतने लाल होते हैं।
ଏତେ ପ୍ରେମ କରୁଥିଲା, ସରିଗଲା ପରା। ଛାଡ଼ି ଯିବିନି କହୁଥିଲା, ହଜିଗଲା ପରା। ଗେଲ କରୁଥିଲା, ଆଖି ମାରୁଥିଲା, ତମକୁ ଛାଡ଼ିଦେଲେ ବଞ୍ଚି ପାରିବିନି ବୋଲି କହୁଥିଲା, ମରିଗଲା ପରା।
ଓ ମ୍ୟାଡାମ, ଓ ମ୍ୟାଡାମ, ତମେ ପଢୁଛ କଣ?
ଆରେ ବିଏ, ହଁ ହଁ, ପଢୁଛି ବିଏ।
ବିଏ? ଆଉ ଛୁଆ କା ଖାଇବ କିଏ? ଏ ସିଲଟ ଖଡ଼ି ଖଡ଼ି ଖଡ଼ି,